ସନ୍ଦିଗ୍ଧ ଅବସ୍ଥାରେ ଦନ୍ତା ହାତୀ ର ମୃତ ଦେହ ଉଦ୍ଧାର। ବାମରା ବନାଞ୍ଚଳ ବଡ଼ରମା ରେଞ୍ଜ ଅନ୍ତର୍ଗତ ଓଷାକୋଠି ଅଭୟାରଣ୍ୟ ପୁଡ଼ାଢ଼ି ବିଟ୍ ଜଙ୍ଗଲ ଭିତରେ ଏକ ଦନ୍ତା ହାତୀ ର ମୃତଦେହ ଦେଖିବାକୁ ମିଳିଛି। ଦନ୍ତାର ମୃତ୍ୟୁ କିଛିଦିନ ତଳେ ହୋଇଥିବା ଅନୁମାନ କରାଯାଉଛି। ହେଲେ ଦୁଃଖର ବିଷୟ ଏହା କି କୌଣସି ଗଣମାଧ୍ୟମ ପ୍ରତିନିଧିକୁ ଫଟୋ କିମ୍ବା ଭିଜୁଆଲ ଉତ୍ତୋଳନ କରିବାକୁ ମନା କରିଥିଲେ ଡିଏଫ୍ଓ ବିକ୍ରମ ଦେବ ପଟ୍ଟନାୟକ। ଏଥିରୁ ଅନୁମାନ କରାଯାଉଛି କି ଘଟଣାର ସତ୍ୟାସତ୍ୟ ଲୁଚାଇବାକୁ ପ୍ରୟାସ କରୁଛି ବନ ବିଭାଗ। ବହୁତ ଅନୁରୋଧ ପରେ ଅପରାହ୍ନ 4ଟାରେ ଫଟୋ ଉଠାଇବାକୁ ଅନୁମତି ଦେଇଥିଲେ। ଏଥିରୁ ସ୍ପଷ୍ଟ ଅନୁମାନ କରାଯାଉଛି କି ବନ ବିଭାଗ କୌଣସି ନା କୌଣସି ତଥ୍ୟ ଲୁଚାଉଛି। ବାମରା ବନଖଣ୍ଡ ଅଞ୍ଚଳରେ ଗତବର୍ଷ ମଧ୍ୟ ଦୁଇଟି ହାତୀଙ୍କ ଏକାସାଙ୍ଗେ ମୃତ୍ୟୁ ହୋଇଥିବା ବେଳେ ହାତୀଙ୍କ ମୃତ୍ୟୁ ସଂଖ୍ୟା ବଢ଼ୁଥିବା ବେଳେ ବନ ବିଭାଗ ହାତୀ ମୃତ୍ୟୁର ସଠିକ୍ କାରଣ ନ ଖୋଜି ଚୁପ୍ ରହିବା ବୁଦ୍ଧିଜୀବୀ ମହଲରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ହାତୀଟିର ଦାନ୍ତ ସୁରକ୍ଷିତ ଥିବାବେଳେ ବ୍ୟବଚ୍ଛେଦ ପରେ ପ୍ରକୃତ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ଡିଏଫ୍ଓ ଶ୍ରୀ ପଟ୍ଟନାୟକ କହିଛନ୍ତି।
ବଡ଼ରମା ରେଞ୍ଜର ପୁଢ଼ାଡି ବିଟ୍ର ଉଷାକୁଠି ସଂରକ୍ଷିତ ଜଙ୍ଗଲ ଭିତରେ ଗୋଟେ ଦନ୍ତା ହାତୀର ମୃତଦେହ ଠାବ କରାହେଇଛି। ଆଉ ସେହି ଦନ୍ତା ହାତୀର ଦୁଇଟି ଯାକ ଦାନ୍ତ ମଧ୍ୟ ଇଣ୍ଟାକ୍ଟ ଅଛି। ତାପରେ ଆଜି ତା'ର ପୋଷ୍ଟମର୍ଟମ୍ କାମ ମଧ୍ୟ ଆରମ୍ଭ ହୋଇଗଲାଣି। ଆଉ ଆମର ଭୁବନେଶ୍ୱରରୁ ଜେଟିଏଫ୍ ଟିମ୍ ଆସୁଛନ୍ତି। ତେଣୁ ଏ ସମସ୍ତଙ୍କ ଉପସ୍ଥିତିରେ ପୋଷ୍ଟମର୍ଟମ୍ କରାଯିବ। ଇଣ୍ଡିପେଣ୍ଡେଣ୍ଟ ୱିଟନେସ୍ ମଧ୍ୟ ଅଛନ୍ତି। ଆଉ ତେଣୁ ଏସବୁ ସରିଲା ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ।